ପୁଣି ବଢିବ ବର୍ଷା, ସାବଧାନ ସାରା ଓଡ଼ିଶା। 8 ତାରିଖ ଯାଏଁ ଭୟଙ୍କର ଝଡ଼ ବର୍ଷା ସହ ବଜ୍ରପାତ ମାଡ଼। 21 ଜିଲ୍ଲାକୁ ସାଂଘାତିକ ବିପଦ ଥିବାରୁ ଚେତାବନୀ ଜାରି। ହୋଇପାରେ ଭୂସ୍ଖଳନ, ରାସ୍ତାରେ ଚାଲିବ ପାଣି, ରୁହନ୍ତୁ ସତର୍କ। ହଁ ଦର୍ଶକ ବନ୍ଧୁ, ଆଜିଠୁ ପୁଣି ବଢିବ ବର୍ଷା। 2 ଦିନ ସମୁଦ୍ରରେ ଶୋଇ ରହିବା ପରେ ଏବେ ପୁଣି ଶକ୍ତିଶାଳୀ ହୋଇ ଓଡ଼ିଶା ଆଡ଼କୁ ମୁହଁ କରି ମାଡ଼ି ଆସୁଛି ଭୟଙ୍କର ଝଡ଼ ବର୍ଷା ପବନ। ଏବେ ଆକାଶରେ ଛାଇଯିବ କଳାହାଣ୍ଡିଆ ମେଘ ଆଉ ଅସ୍ତବ୍ୟସ୍ତ କରିବ ମଣିଷ ଜୀବନ। ଏବେ ବି ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ପୁଣି ଆଗକୁ ଆହୁରି ଅଧିକ ବର୍ଷା ଥିବାରୁ ପରିସ୍ଥିତି ହାତରୁ ଖସି ଯିବାକୁ ବସିଛି। ଆଜିଠାରୁ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଲାଗି ରହିପାରେ। ଆଜି ଓ କାଲି 2 ଦିନ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜିଠୁ କାଲି ସକାଳ 8:30 ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ନଅଟି ଜିଲ୍ଲାକୁ ଛାଡ଼ି ବାକି 21ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେଣୁ ଏହି ସବୁ ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ସହ ପ୍ରବଳ ବଜ୍ରପାତ ହେବ। ତା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଡ଼ି ପବନ ବହିବାର ବିଶେଷ ସମ୍ଭାବନା ରହିଛି। ତେଣୁ ଏହି 3 ଦିନ ଘରୁ ବାହାରିବା ପାଇଁ ବାରଣ କରାଯାଇଛି। ଆଜି ଓ କାଲି ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ପାଇଁ ତିନୋଟି ଜିଲ୍ଲା ଯଥା କେଉଁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜକୁ ସତର୍କତା ଜାରି କରାଯାଇଛି। ଅଗଷ୍ଟ 5 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କେଉଁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସେପଟେ ହୀରାକୁଦ ଜଳଭଣ୍ଡାରରେ ବେଳକୁ ବେଳ ଅଧିକ ପରିମାଣର ଜଳ ପ୍ରବେଶ କରୁଛି। ତେଣୁ 22ଟି ଗେଟ୍ ଖୋଲି ଦିଆଯାଇଛି। ପୁଣି ଆଗକୁ 4 ଦିନ ଯାଏଁ ଓଡ଼ିଶାରେ ବର୍ଷା ସମ୍ଭାବନା ଥିବାରୁ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ସମୁଦ୍ର କୂଳରେ ଥିବା ଲୋକମାନଙ୍କ ସହ ସାରା ରାଜ୍ୟରେ ସତର୍କ ରହିବାକୁ କୁହାଯାଇଛି। Bureau report, G7 Odia.